ବାଂଲାଦେଶରେ ବିଦ୍ରୋହ ପରେ ଗୋଟିଏ ବର୍ଷରୁ ଅଧିକ ସମୟ ବିତିଗଲାଣି। ଏହି ସମୟରେ ଦେଶରେ ନିର୍ବାଚନର ଚର୍ଚ୍ଚା ଜୋର ଧରିଛି। ଆସନ୍ତା ବର୍ଷ ଫେବୃଆରୀରେ ବାଂଲାଦେଶରେ ନିର୍ବାଚନ ଅନୁଷ୍ଠିତ ହେବାର ଆଶା କରାଯାଉଛି। ଏହା ଦେଶର 13ତମ ସଂସଦୀୟ ନିର୍ବାଚନ ହେବ, ଯେଉଁଥିରେ 300 ଆସନ ପାଇଁ ମତଦାନ ହେବ ବୋଲି ଆଶା କରାଯାଉଛି। ପୂର୍ବତନ ପ୍ରଧାନମନ୍ତ୍ରୀ ଖାଲିଦା ଜିଆଙ୍କ ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟି ତଥା ବିଏନ୍ପି ଆଗାମୀ ନିର୍ବାଚନରେ ଏକ ଦୃଢ଼ ପ୍ରତିଦ୍ୱନ୍ଦ୍ୱୀ ମନେହୁଏ। ବିଏନ୍ପି ଅନେକ ଆସନରେ ପ୍ରାର୍ଥୀ ଦେଇଛି। ଦଳ ପୂର୍ବତନ ପ୍ରଧାନମନ୍ତ୍ରୀ ଖାଲିଦା ଜିଆଙ୍କ ସମେତ 237 ଆସନ ପାଇଁ ପ୍ରାର୍ଥୀଙ୍କ ନାମ ଘୋଷଣା କରିଛି। ପୂର୍ବତନ ବାଂଲାଦେଶୀ ପ୍ରଧାନମନ୍ତ୍ରୀ ଏବଂ ବିଏନ୍ପି ମୁଖ୍ୟ ଖାଲିଦା ଜିଆ ତିନୋଟି ଆସନରୁ ପ୍ରତିଦ୍ୱନ୍ଦ୍ୱିତା କରିବେ। ବିଏନ୍ପି ତାଙ୍କୁ ଫେନି 1, ବୋଗୁରା 7 ଏବଂ ଦିନାଜପୁର 3 ପାଇଁ ପ୍ରାର୍ଥୀ ଭାବରେ ଘୋଷଣା କରିଛି। ତାଙ୍କ ପୁଅ ତାରିକ ରେହମାନ ବୋଗୁରା 6ରୁ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ବିଏନ୍ପି ପ୍ରମୁଖ ସଚିବ ମିର୍ଜା ଫଖରୁଲ ଇସଲାମ ଆଲମଗୀର ଠାକୁରଗାଁ 1ରୁ ପ୍ରତିଦ୍ୱନ୍ଦ୍ୱିତା କରିବେ। ତେବେ ଖାଲିଦା ଜିଆଙ୍କ ଅସୁସ୍ଥ ସ୍ୱାସ୍ଥ୍ୟାବସ୍ଥା ମଧ୍ୟରେ ତାଙ୍କ ପୁଅ ତାରିକ ରେହମାନଙ୍କୁ ବିଏନ୍ପିର ଅନ୍ତରୀଣ ସଭାପତି ନିଯୁକ୍ତ କରାଯାଇଛି। ତାଙ୍କ ନେତୃତ୍ୱରେ ଦଳ ଆଗାମୀ ନିର୍ବାଚନ ପାଇଁ ପ୍ରସ୍ତୁତି କରୁଛି। ଯଦି ବିଏନ୍ପି ନିର୍ବାଚନରେ ବିଜୟୀ ହୁଏ, ତେବେ ତାରିକ ବାଂଲାଦେଶର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ହୋଇପାରନ୍ତି ବୋଲି କଳ୍ପନା ଜଳ୍ପନା କରାଯାଉଛି। ତାରିକ ରେହମାନ ବର୍ତ୍ତମାନ ବିଦେଶରେ ରହୁଛନ୍ତି। ଶେଖ ହସିନାଙ୍କ କାର୍ଯ୍ୟକାଳରେ ତାରିକ ଅନେକ ଗମ୍ଭୀର ଅଭିଯୋଗରେ ସମ୍ମୁଖୀନ ହୋଇଥିଲେ। ତାଙ୍କୁ ଅନେକ ମାମଲାରେ ଦୋଷୀ ସାବ୍ୟସ୍ତ କରାଯାଇଥିଲା ଏବଂ ଜେଲ୍ ଦଣ୍ଡ ଦିଆଯାଇଥିଲା। ଦଣ୍ଡ ଏଡ଼ାଇବା ପାଇଁ ତାରିକ ବିଦେଶ ପଳାଇ ଯାଇଥିଲେ। ଅଗଷ୍ଟ 21, 2004 ଶେଖ ହସିନାଙ୍କ ଉପରେ ଏକ ଗ୍ରେନେଡ୍ ଆକ୍ରମଣ କରାଯାଇଥିଲା, ଯେଉଁଥିରେ ତାରିକ ରେହମାନ ଦୋଷୀ ସାବ୍ୟସ୍ତ ହୋଇଥିଲେ। ଡିସେମ୍ବର 2004ରେ ହାଇକୋର୍ଟ ତାଙ୍କୁ ଏହି ମାମଲାରେ ଦୋଷୀ ସାବ୍ୟସ୍ତ କରିଥିଲେ। ଏହି ଆକ୍ରମଣରେ 24 ଜଣ ଲୋକ ପ୍ରାଣ ହରାଇଥିଲେ, କିନ୍ତୁ ଶେଖ ହସିନା ଅଳ୍ପକେ ମୃତ୍ୟୁରୁ ବଞ୍ଚି ଯାଇଥିଲେ। ଶେଖ ହସିନାଙ୍କ ଆୱାମୀ ଲିଗ୍ ପରେ ବିଏନ୍ପି ଦେଶର ଦ୍ୱିତୀୟ ସର୍ବବୃହତ୍ ଦଳ। ଦୀର୍ଘ ସମୟ ଧରି ବିଏନ୍ପି ବିରୋଧୀ ଦଳଗୁଡ଼ିକ ମଧ୍ୟରେ ଥିଲା। ଅଗଷ୍ଟ 2024ରେ ବାଂଲାଦେଶରେ ହୋଇଥିବା ବିଦ୍ରୋହ ପରେ ଶେଖ ହସିନାଙ୍କୁ ଦେଶ ଛାଡ଼ି ପଳାଇବାକୁ ବାଧ୍ୟ କରାଯାଇଥିଲା। ଏହାପରେ ନୋବେଲ ପୁରସ୍କାର ବିଜେତା ମହମ୍ମଦ ୟୁନୁସଙ୍କ ନେତୃତ୍ୱରେ ବାଂଲାଦେଶରେ ଏକ ମଧ୍ୟବର୍ତ୍ତୀକାଳୀନ ସରକାର ଗଠନ କରାଯାଇଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।